କେମିତି ହେଇଛି ଆମର ଘାଣ୍ଟଟା ପଣସ କଠା ଦେଇକିରି। ପ୍ରଥମରୁ ଶେଷ ଯାଙ୍କା ଦେଖନ୍ତୁ, ଜାଣିପାରିବେ ପଣସ କଠା ଘାଣ୍ଟ କେମିତି ହେଇଛି। ରିକ୍ୱେଷ୍ଟ ମୋର, ପ୍ରଥମରୁ ଶେଷ ଯାଙ୍କା ଦେଖନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଗଛରେ ଚଢ଼ା ହେଇଛି ପଣସ କାଟିବା ପାଇଁ। ଏଠି ଶାଶୁ ବୋହୂ ଦେଖନ୍ତୁ କ'ଣ କରୁଛନ୍ତି। ଆମ ମା ତଳେ ଠିଆ ହେଇଛି, ପଣସଟା କ୍ୟାଚ୍ କରିବ। ଏଇ କାଟ। ଆରେ ପଇଡ଼ ଭଳିଆ ମୋଡ଼ି ଦଉନ। ଏଠି ପଡ଼ିଲା। ହଁ।
ଆଉ ରହିପାରିବିନି, ସିଣ୍ଡୁ ଫିଣ୍ଡୁ ଯାଉଛି।
ଏ ବା ବା ବା।
ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜି ବ୍ଲଗ୍ରେ କ'ଣ ଅଛି ଆଉ ଆଜିର ରେସିପି ମୁଁ କ'ଣ ରଖିଛି, ଚାଲନ୍ତୁ। କ'ଣ ମାଛ କହିଲେ? ଏଇଟା ହେଉଛି ଖଅଙ୍ଗା ମାଛ। ଖଅଙ୍ଗା ମାଛ ପଣସ କଠା ଦିଆ ହେଇକିରି କେମିତି ମୁଁ ବେସର କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଖଅଙ୍ଗା ମାଛ ପଣସ କଠା ବାପା କାଟୁଛନ୍ତି। ଓ ତୋତେ ଏମିତିଆ ଶୀତ ହେଉଛି, ମୁଣ୍ଡରେ ପକେଇକି ସେଇଟା ଯାଉଛୁ? ଲଗେଇଦେଲେ ତୁ ସେଇଟା ପୁଣି ପକେଇକି ଆସିଛୁ ଆହୁରି ଗରମ ବାହାରିବାକୁ। ଏଇ ଦେଖନ୍ତୁ, ଆମେ ମୁଣ୍ଡ ତକ ସବୁ ପକେଇ ନେଇଯାଇଛୁ। ଲେଉଟେଇ ଦେବା। ଏବେ ସାଧା ଡାଲି ବସିଯାଇଛି। ସାଧା ଡାଲି ଆଉ ପଣସ କଠା ମାଛ ଦେଇ ଘାଣ୍ଟ। କୋଉ ଚାହାଣୀରେ ଚାହୁଁଛନ୍ତି ଲୋ ମା। ଯୋଗ୍ୟର ପୁଅକୁ ମୋର ଆସୁ ଆସୁକା ଫୋନ୍ ଧରିକି ବସି ପଡ଼ିଲା। ମିଶୁକୁ ଫୋନ୍ କରିବା। ଏ ଗଧ, କେଡ଼େ କେଡ଼େ କଦଳୀ ଦେଖନ୍ତୁ।
ଏଟା ପାଇବନି ଆମ ଘର।
ବଦମାସି ଭଳିଆ ହଉନି। ଆଙ୍ଗୁଠିଠୁ ବି ଛୋଟ ହବ ଇଏ କଦଳୀଟା। ସାଙ୍ଗମାନେ ଦେଖନ୍ତୁ, ଘାଣ୍ଟରେ ମୁଁ କ'ଣ କ'ଣ ପକେଇବି, ସବୁ ମସଲା ମସଲି ପରିବା ସବୁ କ'ଣ କରିଛି। ଏଇଟା ସିଝେଇ ଦେବା, ସିଝେଇକିରି କରିବା ପଣସଟା। ଏଠି ସିଟି ଦେଇଦେବି ଯୋଡ଼େକି ତିନିଟା, ବେଶୀ ସିଝେଇବେନି, କାହିଁକିନା ପରିବା ସହିତ ସିଝା ଖାଇବ। ଏଇସବୁ ପରିବା, ବେଶୀ ପରିବା ପକେଇନି। କଦଳୀ, ଏଇଟା ହେଉଛି କଖାରୁ, ଏମିତି ଛୋଟ ଛୋଟ କରି କରି କାଟିଛି। ଆଳୁ, ବିନ୍, ପୋଟଳ, ପିଆଜ ଏମିତି ଛୋଟ କରି କାଟି ନେଇଯାଇଛି। କଞ୍ଚା ଲଙ୍କାର, ଟମାଟୋ, ଏଇଟା ହେଉଛି ଅଦା ରସୁଣ ପେଷ୍ଟ। ଚାଲନ୍ତୁ ଯିବା, ଗୋଟେ ସିଟି ଦେଇଦେବା। ଡାଲିଟା ଏଠି ବଘରା ହେଇଗଲାଣି, ମାଛ ଭଜା ହେଇଗଲା। ଚାଲନ୍ତୁ ଯିବା, ତାକୁ ଗୋଟେ ଲୁଣ ହଳଦୀ ପକାଇ ତାକୁ ସିଟି ଦେଇଦେବା।
ଦେଖନ୍ତୁ, ତେଲ ମୁଁ ପକେଇ ନେଇଯାଇଛି। ଏଥିରେ ପୋଟଳଟା ଭାଜିଦେବା। ଭାଜିକି ଟିକେ ତରକାରୀ କଲେ ଭଲ ଲାଗିବ। ସବୁ ପରିବା ଗୁଡ଼ାକ ଭାଜିଦେବା। ଏ ଦେଖନ୍ତୁ, ପରିବା ସବୁ ଆମେ ଭାଜି ନେବା। କଖାରୁ ଆଉ କଦଳୀଟା ଟିକେ ବଡ଼ ବଡ଼ କାଟିଛି ନା, ଇଏ ଜଲ୍ଦି ସିଝିଯିବ ବୋଲି ଟିକେ ବଡ଼ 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 କରି କାଟିଛି। ଦେଖନ୍ତୁ, ସୋରିଷ ତେଲ ପକାଇ ନେଇଯାଇଛି। ଗୋଟା ମସଲା ପକାଇ ନେବା। ଗୋଟା ମସଲା ପକାଇ ପିଆଜଟା ପକାଇ ନେବା। ତ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଟିକେ ଲୁଣ ଦେଇଦେବା। ପରିବାରେ ଦେଇଥିଲି, ଦେଖିକିରି ଲୁଣ ଦେବା। ଦେଖନ୍ତୁ, ସିଝି ଯାଇଛି। ତାକୁ ଏମିତି ଆଉ ଟିକେ ଭାଜିଦେବି। କଷା ପାଣିଟା ଏଠି ବାହାର କରିଦେଇଛି। ଏତିକି ସିଝିଛି, ଦେଖନ୍ତୁ, ଏତିକି ସିଝିଛି। ଆଳୁରେ ଆଉ ଟିକେ ସିଝିବ। ଏଇଟା ହେଇଗଲାଣି। କଞ୍ଚା ଲଙ୍କା, ଟମାଟୋ ପକାଇଦେବା। ଅଦା ରସୁଣ ପେଷ୍ଟ ପଡ଼ିଲା। ପିଆଜ ଟମାଟୋ ଇଏ ହେଇଗଲାଣି। ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଯେହେତୁ ଲଙ୍କା ପାଉଡ଼ର ପକାଇଦେବା। ଯେତିକି ଲଙ୍କା ଖାଇବେ, ଆମର ଟିକେ ଅଧିକ ଲଙ୍କା। ଚିକେନ୍ ମସଲା, ଜିରା, ଧନିଆ, ହଳଦୀ ଗୁଣ୍ଡ ପକାଇଦେବି। ପକେଇଲି। ହଳଦୀଟା କୁଆଡ଼େ ଗଲା? ପାଣି। ପରିବାରେ ହଳଦୀ ପକାଇ ଦେଇଥିଲି, ଦେଖିକି ପକାଇବେ ହଳଦୀ। ଆଉ ଟିକେ ପାଣି ଦେଇଦେବା। ଆଉ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆଉ ଟିକେ ଘୋଡ଼ଣୀ ଦେଇଦେବା। ସବୁ ମିଶିଗଲା ମସଲା ଗୁଡ଼ାକ। ଘୋଡ଼େଇ ଘୋଡ଼େଇ କଷିବା। ଏଠି ଦେଖୁ, ସିଟି ଆଉ ଗୋଟେ ଦେଇଦେବା, କାହିଁକିନା ଟାଇମ୍ ହେଇଗଲାଣି। ମାଛ ପକାଇଦେବା, ସିଟି ଦେଇଦେବା। ମାଛ ଦେଇକି ପାଣି ଦେଇଦେଇଛି।
ସବୁଯାକ ଲାଞ୍ଜ ମୁଣ୍ଡ ପକେଇ ଦିଅ।
ରାଉଣ୍ଡ ପିସ୍ ବି କେତେଟା ପଡ଼ିବ ନା, ଖାଲି ଲାଞ୍ଜ ମୁଣ୍ଡ ଦେଲେ। ରଖିଲ। ମୋ ହାତ ପାଇଲାନି ଏତେ ଉଚ୍ଚାରେ, ବାବୁଙ୍କୁ ଦେଲି, ସିଫ୍ଟ କରିଦେଲି। ଏ ଭିତରଟା ମୁଁ କଷି ପାରୁନି ମାନେ।
ତ ଇଏ ଆଉ କିଛି ରହିଲାନି ପଣସ।
ନ ରହିଲେ ନ ରହିବ, ଆଉ କ'ଣ କରିବ? ସେ ତ ଏମିତି ଇଏ ହେଉଛି।
ଏ ଦେଖନ୍ତୁ, ବହୁତ ପରିଶ୍ରମ ପରେ ଇଏ ହେଲା ପରିଶ୍ରମର ଫଳ ଏଠି ବାହାରିଲା। ତରକାରୀଟା ଏବେ ସରିଲା, ଏବେ ବଣ୍ଟା କୁଣ୍ଟା ଚାଲିଛି। ଏଇଟା ଉପରକୁ ଯିବ ବାପାଙ୍କ ପାଇଁ, ଆଉ ଏଠି ଆମ ପାଖରେ କିଛି ରହିବ।
ଏଇଟା ଆଜି କଥା ଘାଣ୍ଟି ହେଉନି, ପରିବା ତଳେ, ମାଛ ଉପରେ।
ଆଚ୍ଛା, ଏଟା ଟ୍ରାନ୍ସଫର୍ ହେଲା। ସିଝୁଥିଲା ପ୍ରେସରରେ, ଆଉ ଥରେ ତାହେଲେ ବସିବ, ସରିବାକୁ ନାହିଁ ତାହେଲେ?
ନାଇଁ, ସରିଗଲାଣି ନା, ଖାଲି ମାଛ ଧନିଆ ପତ୍ର ପକେଇକି ଘାଣ୍ଟି ହେଉନି ସେଥିରେ ନା।
ଆଉ ଗରମ ମସଲା ପକେଇଲ? Very good.
ଏଠି ଦେଖନ୍ତୁ, ପ୍ରେସରରେ ଯେଉଁ ସିଟି ଦେଇଥିଲି, ଏଥିରୁ କରେଇକି ଟ୍ରାନ୍ସଫର୍ କରିଦେଇଛି। ଆଉ କେମିତି ହେଇଛି ଆମର ଘାଣ୍ଟଟା ପଣସ କଠା ଦେଇକିରି ଆମ ଘାଣ୍ଟଟା କେମିତି ହେଇଛି କମେଣ୍ଟ କରିକି କହିବେ ପ୍ଲିଜ୍। ରିକ୍ୱେଷ୍ଟ ମୋର, ଯେମିତି ହେଲେ କମେଣ୍ଟ କରିକି କହିବେ ଘାଣ୍ଟ କେମିତି ହେଇଛି। ରହିଲି, ଜୟ ଜଗନ୍ନାଥ।